ଶରୀରକୁ ଦୁର୍ବଳ କରିଦେଇଛି ମହାମାରୀ। ମନରେ ନିରାଶାର ରାଜୁତି। ଦାଢ଼ି ବଢ଼ିଗଲାଣି, ମୁକୁଳା କେଶ ଏବେ ବୋଲ ମାନୁନି। ନିସ୍ତେଜ ଶରୀରର କଷ୍ଟ ଭିତରେ ନିଜର ଯତ୍ନ ନେଉଛି କିଏ? ଅଦୃଶ୍ୟ ମହାମାରୀ ପରିବାର ଲୋକଙ୍କୁ ବି ଦୂରେଇ ରଖିଛି। ଏକ ଅସ୍ୱାଭାବିକ ପରିସ୍ଥିତି ଭିତରେ ବ୍ରହ୍ମପୁର ଏମକେସିଜିରୁ ଆସିଛି ଏକ ଆଶ୍ୱସ୍ତିକର ଚିତ୍ର, ଯେଉଁଠି ସ୍ୱାସ୍ଥ୍ୟକର୍ମୀ ନେଉଛନ୍ତି ମା ପରି ଯତ୍ନ। ତେଲ ଲଗାଇ ମୁଣ୍ଡ କୁଣ୍ଡାଇ ଦେଉଛନ୍ତି, ଦାଢ଼ି ନିଶ କାଟି ଦେଉଛନ୍ତି। ଖାଇବା ପିଇବା ଠାରୁ ଔଷଧ ନେବା ଯାଏ ଗୋଟି ଗୋଟି କରି ସବୁ କଥା ବୁଝିଛନ୍ତି। ବଡ଼ କଥା ହେଲା ଯେ ସ୍ୱାସ୍ଥ୍ୟକର୍ମୀଙ୍କ ଏ ନିସ୍ୱାର୍ଥପର ସେବା ରୋଗୀଙ୍କୁ ସୁସ୍ଥତା ଆଡ଼କୁ ନେଉଛି, ବରଂ ମହାମାରୀ ବିରୋଧରେ ଲଢ଼ିବାକୁ ମନୋବଳ ବି ବଢ଼ାଉଛି।
ଆଉ ମୁଁ ବି କହିଲେ ମୋର ଯଦି ନିଜର ଫ୍ୟାମିଲି ଯଦି ମୁଁ ମନେ କରିବି, ନିଶ୍ଚିତ ମୋର ସେବା ମନୋବୃତ୍ତି ଆସିବ। ତେଣୁ ମୁଁ ଭାବେ ମୋ ଫ୍ୟାମିଲିର ମୋ ବାପା ହେଇଥିବ କି ମା ହେଇଥିବେ, ମୁଁ ଏଇ ମନୋବୃତ୍ତି ନେଇକି ମୁଁ ସେବା କରେ।
ଆପଣ କୋଭିଡ଼ ହସ୍ପିଟାଲରେ ରହିଲେ ଲୋକମାନଙ୍କ କ'ଣ ଗୋଟେ ଧାରଣା ରହୁଛି ଯେ ଏଠି ମାନେ ଅସ୍ପୃଶ୍ୟ, ଯେମିତି ଛୁଇଁନାହାନ୍ତି, ଦେଖୁନାହାନ୍ତି, ଯେଉଁ ସବୁ ପ୍ରକାର ରହିଛି, ସେଇଟା ପୁରା ଭୁଲ ଧାରଣା। ଆମେମାନେ ପର୍ସନାଲ ଲେଭେଲରେ ଯାଇ ସମସ୍ତଙ୍କୁ ଏସବୁ ଜିନିଷ କରିବା ଉଚିତ। ସବୁ ହସ୍ପିଟାଲ ମାନେ ଏଟାକୁ ଅନୁସରଣ କରିବା କଥା।
ପେସେଣ୍ଟ ରିଲେଟିଭ୍ ଭାବନ୍ତି ଯେ ଆମେ ଗୋଟେ ପେସେଣ୍ଟକୁ ଆମେ ଛାଡ଼ିଛୁ, ସେମାନଙ୍କର କେୟାର କେମିତି ହେଉଥିବ, କ'ଣ ହେଉଥିବ, ସେମାନେ ଚିନ୍ତିତ। କିନ୍ତୁ ଆମେ ବହୁତ ଚିନ୍ତିତ ଯେ ଯେଉଁ ପେସେଣ୍ଟ ମାନେ ବି ଏଠି ଆଡ଼ମିସନ୍ ହେଇଛନ୍ତି, ଯେଉଁ 300 ବେଡ଼୍ ହସ୍ପିଟାଲରେ ଯେତେ ପେସେଣ୍ଟ ଅଛନ୍ତି, ସବୁ ପେସେଣ୍ଟ ଆମର, ଆମେ ତାଙ୍କୁ ଗୋଟେ ପରିବାର ଭଳି ଦେଖୁ।
ଭୂତାଣୁରେ ସଂକ୍ରମିତ ହେଲା ପରେ ଅବଶ ହୋଇଯାଏ ଶରୀର। ଶାରୀରିକ ଓ ମାନସିକ ସ୍ତରରେ ଦୁର୍ବଳ ହୋଇଯାନ୍ତି ଆକ୍ରାନ୍ତ। ଏଥିସହ ପରିବାର ଲୋକଙ୍କ ଅନୁପସ୍ଥିତି ମନୋବଳକୁ ଭାଙ୍ଗି ଦେଇଥାଏ। ଏଭଳି ସ୍ଥିତିରେ ଏମକେସିଜି ମେଡିକାଲର ଏ ଦୃଶ୍ୟ ରାଜ୍ୟ ସ୍ୱାସ୍ଥ୍ୟ ସେବାର ମାନ ବଢ଼ାଇଛି। ରୋଗୀ ଓ ବୈଦ ଭିତରର ନିଆରା ସମ୍ପର୍କକୁ ବି ପ୍ରତିପାଦିତ କରୁଛି ଏହି ହୃଦୟସ୍ପର୍ଶୀ ଚିତ୍ର। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କ ଅବିଶ୍ରାନ୍ତ ସେବାକୁ ପ୍ରଶଂସା କରିଛନ୍ତି ସମସ୍ତେ।
ହେଇନଥିଲି, ମୋର ଦାଢ଼ି ଯାକ ବଢ଼ିକି ଥିଲା। କାଲି ଷ୍ଟାଫ୍ ଆସିକିରି, ସେ ମ୍ୟାଡ଼ାମ୍ ଆସିକିରି ମୋର ଦାଢ଼ି କାଟିଲେ, ମୋତେ ଭାରି ସୌଖ ଲାଗୁଛି।
ଏଠିକା ଯେଉଁ ଷ୍ଟାଫ୍ ଯାହା ଅଛନ୍ତି, ପ୍ରପର୍ କେୟାର ନେଉଛନ୍ତି ଆଉ ଖାଇବା ପିଇବା ପାଇଁ ବି ଭଲ ଦୃଷ୍ଟି ଦେଉଛନ୍ତି। ଯିଏ ନିଜେ ନ ଖାଇପାରିବ ତାକୁ ଖୁଆଇକି ଦେଉଛନ୍ତି। ଆଉ ସବୁ ପ୍ରକାର ସୁବିଧା ଅଛି। ନିଜ ଘର ଠାରୁ ବି ଆଉ ବହୁତ ସୁବିଧା ପାଉଛନ୍ତି।
We should appreciate ଏ ଯେଉଁ ଆମର ଆଟେଣ୍ଡାଣ୍ଟ ଅଛନ୍ତି, ସ୍ପେଶାଲି ଏମକେସିଜି 1 ଆଉ ଏମକେସିଜି 2 ଭିତରେ। ମୁଁ ବି ଜାଣିନଥିଲି, ବଟ୍ ଯେତେବେଳେ ଏଭଳିଆ ଭିଡ଼ିଓ ଆମେ ଦେଖିଲୁ, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା କି ଏତେ ମାନେ ସେ ଡେଡିକେଟେଡ଼ଲି କାମ କରୁଛନ୍ତି। और ଇଏ ଗୋଟେ ବହୁତ ଭଲ ମେସେଜ ଯାଉଛି ସୋସାଇଟି ଭିତରେ କି ଏ ହସ୍ପିଟାଲ ଖାଲି ଏଠି ଚିକିତ୍ସା ହେଉନାହିଁ, ଏଠି ଗୋଟେ ହ୍ୟୁମାନିଟି ଟଚ୍ ବି ଆମକୁ ଦେଖିବା ମିଳୁଛି।
ଏମକେସିଜି ମେଡ଼ିକାଲ ଏଠାରେ କରୋନା ରୋଗୀଙ୍କର ଚିକିତ୍ସା କରାଯାଏ ତାହା ନୁହଁ, ଏଠାରେ କରୋନା ରୋଗୀଙ୍କର ଏକ୍ସଟ୍ରା କେୟାର ମଧ୍ୟ ନିଆଯାଏ। ଯେଉଁ ଦୃଶ୍ୟ ଏବେ ଗୋଟିଏ ପରେ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଆଉ ଲୋକମାନଙ୍କ ମଧ୍ୟରେ ଥିବା ଭ୍ରମଧାରଣାକୁ ଦୂର କରିଛି। ଆଉ ଏବେ ଏହି ସେବାକୁ ନେଇ ସବୁଆଡ଼େ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ଏମକେସିଜି ମେଡ଼ିକାଲ ପରିସରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।